ଆଜି ରଙ୍ଗମରା ମିସ୍ତ୍ରୀ ଗୋଟେ ଆମେ ପାଇଛୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅବତାରେ। ଏ ଶିକ୍ଷକ ମହୋଦୟ ମୋହନ ମାଝୀ, ମୂର୍ଖ ମାଝୀ କହନା ଆମେ, ମୋହନ ମାଝୀ ନାହିଁ, ମୂର୍ଖ ମାଝୀ। ଧନ୍ୟବାଦ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଏଇଟା ଗୋଟେ ପରଫେକ୍ଟ କାମ କଲେ। ଆଜି ଦୁଃଖ ଲାଗୁଛେ ଏ ମୋହନ ମାଝୀକେ ଆମେ ଭୋଟ ଦେଇକିନା। ଆଉ ଥରେ ଡ୍ରାଇଭର ଭିତରେ ଯେନ୍ ଦଲାଲ ମାନେ ଚାଲିଛନ୍, ତାଙ୍କୁ ଟୋଟାଲି ହଟେଇ ଦିଆଯାଉ। ଦଲାଲ ମାଧ୍ୟମରେ ଆମର ଏଇ ଭାଇମାନେ ହଜାର ହଜାର ଟଙ୍କାର କ୍ଷତିପୂରଣ ସହୁଥିଲେ। ସେଇ କ୍ଷତିପୂରଣକୁ ରିକଭରି କରବାର ଲାଗି ସରକାର ଏନ୍ତା ହିସାବରେ ଗୋଟେ ଆମର ପ୍ଲାନିଂ ଧରିକି ଆସିଲେ ଯେ ଇନ ଦଲାଲ ତ ଦଲାଲ ହଟିଗଲା। ଆମେ ଯେନ୍ ଟ୍ରେନିଂ ସେଣ୍ଟର ଯାଉଛୁ, ଆମର ପାଖର ସ୍ଥାନ ସୁନ୍ଦରଗଡ଼ ଜିଲ୍ଲା ବଣେଇ, ବସରେ ଯାଉ କେନ୍ସି ମାଧ୍ୟମରେ ଯାଉ, 30 ଦିନ ଟ୍ରେନିଂ କରୁଛୁ, 3000 ଟଙ୍କା ଧରିକି ଆଉଛୁ, ଯେନ୍ଟା କି ହେତୁ ଆମର କିଛିଟା ପଇସା ଖର୍ଚ୍ଚ ହଉଛେ, ବଳକା ହଉଛେ, ବାକି ଆମର ଲସ୍ ନାଇଁନ। ମାନେ ଯେନ୍ ମାନେ ଦଲାଲ ମାନେ ଖାଇ ଯାଉଥିଲେ, ସେ ପଇସା ତ ବଞ୍ଚିଲା, ତ ଫିର ବି ଆମର 3000 ଟଙ୍କାରୁ କିଛି ପଇସା ବି ବଳୁଛି। ଯଦି 3 ଦିନ ଆମେ ହେଭି ଲାଇସେନ୍ସ ରେନୁଆଲ କରବାକି ଯାଉଛୁ, ସେଥିରେ ବି 1500 ଟଙ୍କା ଷ୍ଟାଇପେଣ୍ଡ ପାଉଛୁ। ଧନ୍ୟବାଦ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଏଇଟା ଗୋଟେ ପରଫେକ୍ଟ କାମ କଲେ। କିନ୍ତୁ ଆଉ ଥରେ ଦୁଃଖ ପ୍ରକାଶ ଲାଗୁଛି ଯେ ଆମର ନବୀନ ସରକାର ମହୋଦୟ ମନ୍ତ୍ରୀ ଥିଲାବେଳେ ଆମର ଆଉ ଗୋଟେ ଦାବି ପୂରଣ କରିଥିଲେ, ଯେନ୍ଟା କି ଆମର ଯାତାୟାତରେ 100 କିଲୋମିଟର ଗୋଟେ ପାର୍କିଂ, ସେ ପାର୍କିଂର ସୁବିଧା ଆମକୁ ଦରକାର ବୋଲିକିରି ଘୋଷଣା ତ କରିଦେଲେ, କାର୍ଯ୍ୟକାରୀ ନାହିଁ। ଆଜି ରଙ୍ଗମରା ମିସ୍ତ୍ରୀ ଗୋଟେ ଆମେ ପାଇଛୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅବତାରେ, ଯେନ୍ଟା କି ବହୁତ ବଢିଆ ରଙ୍ଗମରା କାମ କରୁଛନ୍, ପୂର୍ବ କାମର ଉପରେ ନିଜର ରଙ୍ଗ ମାରୁଛନ୍। ଠିକ ଅଛେ ଭାଇ, ଗେରୁଆ ମାରୁଛନ୍, କିନ୍ତୁ ପ୍ରାକ୍ଟିକାଲ କାଣା କରୁଛନ୍? କିଛି ନାହିଁ, ଜିରୋ, ଟୋଟାଲ ଜିରୋ। ଦୁଃଖ ଲାଗୁଛେ ସେଠାନେ। ଯେନ୍ ମୋହନ ସରକାରକେ ଆମେ ଆନଲୁ ଆମର ସୁବିଧା ଲାଗି, ଆମେ ଖନ୍ଦେ ବୁଇକିରି ଆସିଲୁ, ଆମକୁ ତ ଅଣଦେଖା କଲେ। ଆମର ସେ ପାର୍କିଂ ବ୍ୟବସ୍ଥାକେ ରନିଂ କରବାର ଲାଗି ଏତେ ବିଳମ୍ବନା କଲେ। ଏବେ ଏବେ ରିସେଣ୍ଟଲି କାମ ଚାଲିଛେ, ଫିର ବି ଆମକୁ ଠକୁଛନ୍ ଯେ ଆମର କାମ ରନିଂ ଅଛେ। କିନ୍ତୁ ମୋ ନିଜର ଆଖିରେ ଦେଖି ରହିଛେ, ସେନ ରାସ୍ତା ତିଆରି ଚାଲିଛେ, ପାର୍କିଂ ବ୍ୟବସ୍ଥା କିଛି ନାହିଁ, ଯେନ୍ଟା କି ଆମର ବଡରମା ଘାଟିରେ ମୁଇଁ ନିଜର ଆଖିରେ ଦେଖିଛେ, ନିଜେ ଭୁକ୍ତଭୋଗୀ। ଆଜି ଦୁଃଖ ଲାଗୁଛେ ନିଜେ ଦେଖିକରି, ପସ୍ତେଇ କରି। ମୁଇଁ ବି ଭୋଟ ଦେଇଛେ ଭାଇ ମୋହନ ସରକାରକେ, କିନ୍ତୁ ଦୁଃଖ ଲାଗୁଛେ ଆଜି ଗୋଟେ ମୂର୍ଖଟାକେ ମୁଇଁ ଭୋଟ ଦେଲି, ଯେନ୍ଟା କି ଆଉ ଗୋଟେ ଭାଷାରେ କହମା ଭାଇ, ଏ ମୋହନ ସରକାର ହচ্ছে ରିମୋଟ, କେନ୍ଦ୍ର ସରକାରର ରିମୋଟ। ନିଜର ବାହୁବଳରେ କିଛି କରିକି ଦେଖାବାର କ୍ଷମତା ନାହିଁ ନ, କିନ୍ତୁ ଫିର ବି ରିମୋଟ ହିସାବରେ ନିଜକୁ ବ୍ୟବହାର କରୁଛି। ଆଜି ଦୁଃଖ ଲାଗୁଛେ ଏ ମୋହନ ମାଝୀକେ ଆମେ ଭୋଟ ଦେଇକିନା। ଆଉ ଥରେ କହମା ଏକ ସ୍ୱରରେ, ମୋହନ ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ। ଭାଇମାନେ, ତିନି ଗୋଟି ଦାବି ପୂର୍ବ ଦିନର, ସେଥିରେ ଆମର ଗୋଟେ ସକ୍ସେସ ହେଇଛେ, ବାକି ଗୁଡାକ ଆମେ ଜାଣିଛେ। 365 ଦିନରେ ଗୋଟେ ଥର ରଜ ଆଇସି, ଗୋଟେ ଥର। ତ ଇ ଯେନ୍ ଗୋଟେ ଦିନ ରଜ ଆସି, ସେଟା ଆମେ ମାନେ ପାଳନ କରଛୁ ଗୋଟେ ଦିନ ଆମର ପରିବାର ସହିତ। କିନ୍ତୁ ଆମର ଡ୍ରାଇଭର ସମାଜ ଇ ମୋହନ ସରକାରର ରଜ ଦୋଳିରେ 365 ଦିନ ଝୁଲୁଛୁ। ଆଶା, ଭରସା, ବିଶ୍ୱାସ ଆମର ଅଛେ, କିନ୍ତୁ ପ୍ରତ୍ୟେକ ପ୍ରତିଶ୍ରୁତି ଲୋଅର ପିଏମଜିରେ ଏବେ 7 ଦିନ ଆମେ ବସଲେ, ସେଟାନେ ପ୍ରତିଶ୍ରୁତି ତ ପ୍ରତିଶ୍ରୁତି, ଦର୍ଶନ ନାଇଁ ମିଳିଲା। ପରିବହନ ମନ୍ତ୍ରୀ ଆସିଲେ, ଦୁଇ ଚାରିଟା କୋଶ୍ଚିନ୍ ଯେତେବେଳେ ଆମର ଭାଇମାନେ କରିଦେଲେ, କହିଲେ ବେକାର ପ୍ରଶ୍ନ କରୁଛ, ଦରକାର ନାହିଁ, ମୁଇଁ ପ୍ରଶ୍ନର ଉତ୍ତର ଦେଇ ନାଇଁ ପାରେ ବୋଲିକିରି ଉଠିକିରି ପଳାଲେ। ଛି, ଏ ମୋହନ ସରକାର, ଛି ଛି, ନା ଧରବା ଲାଗି ବି ଖରାପ ଲାଗୁଛି। ଆଜି ଆଉ ଥରେ ଆମର ଓଡ଼ିଶାର ମଉଡମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ଆସିଥିବା ଭକ୍ତମାନଙ୍କୁ ଅନ୍ନଦାନ ପିରିୟଡରେ ଆସିକିରି ତେଲ ମାରୁଛନ୍।
ପ୍ରଶାନ୍ତ ମଣ୍ଡଳୀ ମହୋଦୟ, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି, ଆପଣଙ୍କୁ ବିନମ୍ର ଅନୁରୋଧ, ଏ ଷ୍ଟ୍ରାଇକ୍ ଟିକେ ସ୍ଥଗିତ କରିଦଉନ୍। ଆପଣଙ୍କର କାର୍ଯ୍ୟଟି ବହୁତ ଜଲ୍ଦି ଆମେ ଚେଷ୍ଟା କରମୁ। କାହିଁ ଚେଷ୍ଟା ଭାଇ? ଏବେ ବର୍ତ୍ତମାନ ଆମେ ଆମର ଯେନ୍ ବ୍ୟାନର ମରା ହେଇଛି, ଆମେ ଦେଖୁଛୁ ସାତଟା ଦାବି, କିନ୍ତୁ ସାତଟା ଦାବି ଭିତରୁ କେବଳ ଗୋଟେ ହଉଛେ ଯେନ୍ଟା କି କନଷ୍ଟ୍ରକ୍ସନ, ମାନେ ଇନଭେଷ୍ଟମେଣ୍ଟ ଅଫ ପଇସା, ମାନେ ଟଙ୍କା। ଆମେ ପଇସା ଖର୍ଚ୍ଚ କଲେ ସେ ଜିନିଷଟା ହେଇପାରବା। ଆମେ ମନି ଇନଭେଷ୍ଟମେଣ୍ଟ କର୍ମା ତ ହେଇପାରବା। ତ ଆମର ରୋଜଗାରର କିଛି ଟ୍ୟାକ୍ସ ମାଧ୍ୟମରେ ଯେନ୍ ମନି ଯାଉଛେ, ଯେନ୍ ପଇସା ଯାଉଛେ ରାଜ୍ୟ କୋଷକେ, ସେଥିରୁ କିଛି ପଇସା ଖର୍ଚ୍ଚ ହେବା ପାର୍କିଂ ସୁବିଧା କରବାର ଲାଗି। ଆମକୁ ହଡ଼ବଡ଼ି ନାଇଁ ନ, କିନ୍ତୁ କାମ ଆରମ୍ଭ ହବାଟା ଦେଖିଲେ ଆମେ ଖୁସି ହେଇକିରି ଚୁପ୍ ରହିମୁ। କିନ୍ତୁ ବାକି ଛଅଟା ଦାବି ଆମେ ମାନେ ସମସ୍ତେ ମନେ ରଖିବାର ଦରକାର। ସବୁ ଯାକ ତିନି ଧାଡ଼ି ଲେଖିଲେ ସରିଗଲା। 1 ନମ୍ବର ତିନି ଧାଡ଼ି, 2 ନମ୍ବର ତିନି ଧାଡ଼ି, 3 ନମ୍ବର, ଏମିତି କରିକିରି ପ୍ରତ୍ୟେକ ଡିମାଣ୍ଡର ତିନି ଧାଡ଼ି ଲେଖିଲେ ଆମର ଡିମାଣ୍ଡ ପୁରା। କିନ୍ତୁ ତିନି ଧାଡ଼ି ଲେଖିବାର ଲାଗି ଏ ଶିକ୍ଷକ ମହୋଦୟ ମୋହନ ମାଝୀ, ମୂର୍ଖ ମାଝୀ କହମା ଆମେ, ମୋହନ ମାଝୀ ନାଇଁ, ମୂର୍ଖ ମାଝୀ, ଡ୍ରାଇଭର ମାନଙ୍କୁ ସିଡ଼ି କରିକିନା ମୁଖ୍ୟମନ୍ତ୍ରୀ ହେଇଛନ୍। ତିନି ଧାଡ଼ି ଲେଖବାର କ୍ଷମତା ନାଇଁନ, ଗୋଟେ ସିଗ୍ନେଚର ମାରବାର ଲାଗି କ୍ଷମତା ନାଇଁନ। ଏଇ ମୋହନ ମାଝୀ ସରକାର ଯେନେ ମୂର୍ଖ ସରକାର, ତିନି ଧାଡ଼ି ଲେଖିଦେଲେ ସରିଗଲା। କହୁଛନ୍ ଇଟା ସେ କେନ୍ଦ୍ର ବୁଝବା। ତ ଭାଇ, ତମେ କାଁ ହେଲା ଯେ କେନ୍ଦ୍ରର ରିମୋଟ ହେଇଛ? ଇଟା ସେ ଅମକା କରବା, ତ ତମେ କାହିଁ ଅଛ ଭାଇ? ଆରେ ଆମେ ତ ଡାଇରେକ୍ଟ ତାଙ୍କୁ ଯୋଗାଯୋଗ କରମୁ, ତମର ସେ କାଁ ମତଲବ? ତ ଏଇ ସବୁ ବିଷୟକେ ନେଇକିନା ଭାଇ, ଗୋଟେ ଥରକେ 100 କଥାରେ ଗୋଟେ କଥା କହିମି। ଆଜି ହୁଏତ ଆମେ ଇନ ଷ୍ଟ୍ରାଇକରେ ବସିଛୁ, ତିନିଟା ବ୍ଲକ ଜମନକିରା, ବାମରା, କୁଚିଣ୍ଡା, ଇନ ଆମର ଏକତାର ବଳ ଦେଖାବାର ସହିତ ଆମେ ଯଦି ଇଠାନୁ କସମ ଖାଇମା, ନିଜକେ ନିଜ ପ୍ରତିଶ୍ରୁତି ଦେବା, ଓଡ଼ିଶାରେ କେନ୍ସି ଜାଗାକେ ବି ଯିମା, ସେନ ଆମର ଭାଇମାନେ ଭେଟମା, ତାଙ୍କୁ ଆମେ ଆମର ସାଙ୍ଗେ ଯୋଡ଼ି ହେବାର ଲାଗି ପୁରା ତାଙ୍କୁ ବୁଝାମା ଯେ ଭାଇ, ଏକ ଥରେ ଆମେ ଯଦି ଆନ୍ଦୋଳନ କର୍ମା, ଆଗାମୀ ସମୟରେ ଏ ମୋହନ ମାଝୀ ତ ମୋହନ ମାଝୀ, ମୋଦି ସରକାର ବି ଡାଉନ ଡାଉନ, ମୋଦି ସରକାର ବି ଡାଉନ ଡାଉନ। ନିହାତି ଭାଇମାନଙ୍କୁ ବୁଝି ତ ପଡବା ଆଉ ବୁଝିପାରିଥିବେ।